ଆଜି ଆମର ରାଜ୍ୟ ଓମସାର ନିଷ୍ପତ୍ତି କ୍ରମେ ଆମେ ଢେଙ୍କାନାଳ ଜିଲ୍ଲାର ସବୁ ଡାକ୍ତର ନିଜ ହେଡ଼କ୍ୱାର୍ଟରରେ ଉପସ୍ଥିତ ରହି ଆମେ ସିଜ୍ ୱାର୍କ କରିଛୁ। ଆମେ ସମସ୍ତେ ରହିଛୁ। ନିର୍ଦ୍ଦେଶ ଓମସାର, ଷ୍ଟେଟ୍ ଓମସାର ନିଷ୍ପତ୍ତି କ୍ରମେ ଆମେ କାମ କରୁନାହୁଁ। ତେଣୁ ଆମେ ସରକାରଙ୍କ ପାଖରେ ଆମର ଏତିକି ମାନେ ନିବେଦନ ଯେ ଓମସାର ଯେଉଁ ଡିମାଣ୍ଡ ଗୁଡ଼ା ଆମେ ରହିଆସିଛି ଦୀର୍ଘ ଦିନରୁ, ସରକାର ତାକୁ ଟିକେ କର୍ଣ୍ଣପାତ କରି ଆମ ସଂଗଠନ ଓମସାକୁ ଏବଂ ସାଧାରଣ ଜନସାଧାରଣଙ୍କର ଭଲ ପାଇଁ ଆମେ ଯେଉଁ ଜିନିଷଟା ଡିମାଣ୍ଡ କରିକି ଆସିଛୁ, ଜେନେରାଲ ପବ୍ଲିକ, ସାଧାରଣ ପବ୍ଲିକଙ୍କ ପାଇଁ ଠୁ ଆରମ୍ଭ କରି ଏଇଟା ଆମର ମେଡ଼ିକାଲ ଫ୍ରାଟର୍ନିଟିର ସବୁ ପ୍ରକାର ଭଲ ପାଇଁ ଆମେ ଏଇଟା ସରକାରଙ୍କ ପାଖରେ ଡିମାଣ୍ଡ କରି ଆସିଛୁ ଦୀର୍ଘ ଦିନ। ଯେଉଁଠି ଡିମାଣ୍ଡ ଭିତରେ ଆମର ରହିଛି, ଆମେ ବହୁତ ଦିନରୁ କହୁଛୁ, ଆମର ଡାକ୍ତର ପଦବୀ ସଂଖ୍ୟା ବହୁତ ଖାଲି ପଡ଼ିଛି। ଯେମିତି ଗୋଟେ ଉଦାହରଣ ଦେବି, ଆମର ଢେଙ୍କାନାଳ ହେଡ଼କ୍ୱାର୍ଟର ହସ୍ପିଟାଲରେ 60-65 ଡାକ୍ତର ଅଛନ୍ତି, ଆମେ ମାତ୍ର 15-20 ଜଣ ଡାକ୍ତର କାମ କରୁଛୁ। ଯେମିତି ସେ ତା ଦ୍ୱାରା କ'ଣ ହେଉଛି, ଆମେ ଜନସାଧାରଣଙ୍କ ଡିମାଣ୍ଡକୁ ଫୁଲଫିଲ୍ କରିବାରେ ଅକ୍ଷମ ହେଉଛୁ। ରାତିରେ ଏତେ ବଡ଼ 6-7 ମହଲା କୋଠାରେ ଜଣେ ଜଣେ ଡାକ୍ତର ଏମର୍ଜେନ୍ସି କରୁଛୁ। ଏକାବେଳେ 5ଟା 7ଟା ଆପଣ 108 ଆସୁଛି, କେତେବେଳେ ସାପ କାମୁଡ଼ା, କେତେବେଳେ ଆକ୍ସିଡେଣ୍ଟ, କେତେବେଳେ ବିଷଖିଆ। ତ ଆମେ ଜଣେ ଡାକ୍ତର ୱାର୍ଡ଼ରେ ଇଣ୍ଡୋରରେ ସିରିୟସ୍ ପେସେଣ୍ଟ ହେଉଛନ୍ତି, ତାକୁ କଲ୍ କଲା ବେଳକୁ ତଳେ ଡାକ୍ତରର ଅନୁପସ୍ଥିତି। ତେଣୁ ଆମେ ବାଧ୍ୟ ହେଇକି ଲୋକଙ୍କର ରାଗ ଆକ୍ରୋଶର ଶିକାର ହେଉଛୁ, ଲୋକ ପିଟାପିଟି କରୁଛନ୍ତି, ଆମେ ସେଗୁଡ଼ା ସବୁ ଫେସ୍ କରୁଛୁ। ତେଣୁ ଆମର ଡିମାଣ୍ଡ ଯେ ପ୍ରଥମେ ଡାକ୍ତର ପଦବୀ ଗୁଡ଼ା ପୂରଣ କରାଯାଉ, ଡାକ୍ତରମାନଙ୍କର ସେଫ୍ଟି ସିକ୍ୟୁରିଟି ପାଇଁ ଯେମିତି ଅନ୍ୟ ଡିପାର୍ଟମେଣ୍ଟରେ ଯେମିତି ରହିଛି ସେ ଦିଗରେ ଧ୍ୟାନ ଦିଆଯାଉ। ଆମର ଡ୍ୟୁଟି ଲିଷ୍ଟ, ଆମେ ଡାକ୍ତର ହେଇଛୁ, ଆମର ଡ୍ୟୁଟି ଲିଷ୍ଟ ଗୋଟେ କିଛି ଫିକ୍ସ ନାହିଁ। ଆମେ 24 ଘଣ୍ଟା ହେଡ଼କ୍ୱାର୍ଟର ରହୁଛୁ, 24 ଘଣ୍ଟା ଆମେ ସର୍ଭିସ୍ ପ୍ରୋଭାଇଡ଼ କରୁଛୁ। ତାପରେ ଆମର ବହୁତ ଦିନରୁ ସେଣ୍ଟ୍ରାଲ ଡିଏସିପିରେ ଯେଉଁ ଆମକୁ ଯେଉଁ ସାଲାରୀ ପ୍ରଦାନ କରାହେଉଛି ଦରମା, ସେ ଦିଗରେ ମଧ୍ୟ ଆମେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛୁ। ଆମର ଡେଣ୍ଟାଲ ଡକ୍ଟର ଭାଇ ଭଉଣୀମାନଙ୍କର ତାଙ୍କର ରିଷ୍ଟ୍ରକ୍ଚରିଂ ବିଷୟରେ ଆମେ ଡିମାଣ୍ଡ କରିଛୁ। ସଫିସିଏଣ୍ଟ ଡାକ୍ତରଙ୍କ ସହିତ ସମସ୍ତଙ୍କର କ୍ୱାର୍ଟର୍ସ ପାଖାପାଖି ଆଭେଲେବଲ୍ ରହିବା ଦରକାର। ଏମିତି ବହୁତ ଗୁଡ଼ାଏ ରହିଛି ଯେଉଁଟା ଆମର ଓମସା ଦୀର୍ଘ ଦିନରୁ ଡିମାଣ୍ଡ ବାରମ୍ବାର ବାରମ୍ବାର ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ମାନ୍ୟବର ମୁଖ୍ୟ ସଚିବଠୁ, ଆମର ହେଲ୍ଥର କମିଶନର ମ୍ୟାଡ଼ାମଠୁ ଆରମ୍ଭ କରି ସ୍ୱାସ୍ଥ୍ୟ ମନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତେ ବାରମ୍ବାର ବାରମ୍ବାର ଏଇଟା ଏ ଦିଗରେ ପ୍ରତିଶ୍ରୁତି ଦେଉଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସେ ଡିମାଣ୍ଡ କୌଣସି ପୂରଣ ହେଉନି।
ଏଇ ସବୁ କିଛିଟା ଡିମାଣ୍ଡ ତ ବହୁତ ବର୍ଷ ହେଲାଣି ଲାଗିଛି, ବଟ୍ କିଛିଟା ଡିମାଣ୍ଡ ଏବେ ଆଡ଼୍ ହେଇଛି। ଲାଇକ୍ ଭ୍ୟାକେନ୍ସି ଏତେ ନଥିଲା ଆଗେ, ଫିଲ୍ଅପ୍ ହେଇନଥିଲା, ସେଇ ଡିମାଣ୍ଡ ଗୋଟେ ଅଛି। ଆମର DSCP cadre restructuring, dental ଆମ ଯେଉଁ ଡାକ୍ତରମାନଙ୍କୁ ତାଙ୍କୁ ଡିଏସ୍ସିପିରେ ଆଣିବା ପାଇଁ, ଏଇଟା ସବୁ ଯେଉଁ ଡିମାଣ୍ଡ ସବୁ ଲାଷ୍ଟ 4-5 ଇୟର୍ସ ହେଲାଣି ଚାଲିଛି। ଯେବେ ଯେତେ ଥର ଆମେ ଡିମାଣ୍ଡ କଲେ ବି ସେଇଟା ସେମାନେ କମିଟମେଣ୍ଟ କରୁଛନ୍ତି, ବଟ୍ ସେଇଟା ପୂରଣ ହେଇପାରୁନାହିଁ।
ଯଦି କୌଣସି ଏମର୍ଜେନ୍ସି ପେସେଣ୍ଟ ଆସିବେ, ତାହେଲେ ସେମାନେ କେମିତି ଟ୍ରିଟମେଣ୍ଟ ପାଇବେ?
ଆମେ ହେଡ଼କ୍ୱାର୍ଟର ସବୁ ଡାକ୍ତର, ଆମେ ହେଡ଼କ୍ୱାର୍ଟର ହସ୍ପିଟାଲ ଅଛୁ, ଆମେ କୁଆଡ଼େ ଯାଉନୁ। ତ କିଛି ଏମର୍ଜେନ୍ସି ହେଲା କି ସିରିୟସ୍ ପେସେଣ୍ଟ ହେଲା, ଆମେ ଡେଫିନେଟଲି ଆଟେଣ୍ଡ କରିବୁ, ସେଥିରେ କେବେ ଆମେ ଅବହେଳା କରିବୁ।
ସାର୍, ପୂର୍ବରୁ ଆପଣ ଲିଖିତ ଭାବେ ସରକାରଙ୍କୁ ଲିଖିତ ଭାବେ ଜଣାଇଥିଲେ ଆଜି ଷ୍ଟ୍ରାଇକ୍ ବୋଲି। ସରକାର ଏ ବିଷୟରେ ବର୍ତ୍ତମାନ ସୁଦ୍ଧା ଆପଣଙ୍କ ସହିତ କିଛି ଆଲୋଚନା
ଏ ପର୍ଯ୍ୟନ୍ତ କିଛି ଆଲୋଚନା କରିନାହାନ୍ତି ନା ଆମର ଓମସା ଯେଉଁ ଷ୍ଟେଟ୍ ହେଡ଼୍ରୁ ବି କିଛି ଡାଇରେକ୍ସନ୍ ଆସିନି ନେକ୍ସଟ ଷ୍ଟେପ୍ କ'ଣ ହେବ, ଏପର୍ଯ୍ୟନ୍ତ କିଛି ଇନଫର୍ମେସନ୍ ଆସିନି।
ବାକି ଯେଉଁ ସାଧାରଣ ରୋଗୀ ଯେଉଁମାନେ ଆସୁଛନ୍ତି, ସେମାନେ ଟ୍ରିଟମେଣ୍ଟ ପାଉନାହାନ୍ତି?
ସେମାନେ ପାଉଛନ୍ତି।